ନାଇଁ, ମୁଁ କେବେ ବି କହିନଥିବି ଯେ ଏତିକି ପାଇବ ସେତିକି ପାଇବ, ମୁଁ କହିନଥିଲି।
ଭୁଲ ରିପିଟ୍ ହବ, ହାରିବ ଆଉ କଣ?
ନାଇଁ, ହାରିବ ଜିଣିବ ତ ସେଇଟା ଅଲଗା କଥା। ମୁଁ ଏତିକି ମାନେ କହିଥିଲି ମୋର ବ୍ୟକ୍ତିଗତ ହିସାବରେ ଯେ ମୁଁ ଆଦିରେ ସାଟିସ୍ଫାଇଡ଼ ନୁହଁ, ସେଇଟା କହିଥିଲି। ତାପରେ ଆଉ ଗୋଟେ କଥା କହିଥିଲି ଯେ ଯେହେତୁ ମୋତେ କୌଣସି ଦାୟିତ୍ୱ ସ୍ପେସିଫିକାଲି ଦିଆହେଇନି, ମୁଁ କାହିଁକି ଯିବି ନିର୍ବାଚନ ପ୍ରଚାରରେ। କିନ୍ତୁ ଆଜି ସଭାପତିଙ୍କର ସାଙ୍ଗରେ ଆଲୋଚନା କଲା ପରେ ଯେଉଁ ଜିନିଷଟା ମୁଁ ମାନେ ଅନୁମାନ କରୁଥିଲି, ସେ ଜିନିଷଟା ସଭାପତି କ୍ଲିଅର କରିଦେଲେ ଯେ ତୁମେ ଗୋଟେ ଲିଡ଼ର, ତୁମକୁ ତ ସ୍ପେସିଫିକ୍ ଜାଗା ଦିଆହେବନି, ଆଉ ତୁମେ ଏମିତିଆ ଅଭିମାନ କରିବା କଥା ନୁହଁ। ଆଉ ମୁଁ ବି ଚିନ୍ତା କରୁଛି ଯେ ବର୍ତ୍ତମାନ କଂଗ୍ରେସ ପାଇଁ ଗୋଟେ କ୍ରୁସିଆଲ ପିରିୟଡ଼ ଚାଲିଛି, ଆଉ ସବୁ ଦଳରେ ସବୁ ନେତାଙ୍କର ସମୟ ସମୟରେ ମାନ ଅଭିମାନ ଥାଏ, ମୋର ବି ସେଇଟା ଥିଲା। ମୁଁ ନିଶ୍ଚିତ ଭାବରେ କେବେ ବି କହିନି କଂଗ୍ରେସକୁ ଇଏ କରିବା, ଡିଚ୍ କରିବା ପାଇଁ। ଯେହେତୁ ସୋ ମୋଟୋ ତାମାନେ ଆମେ ତ ଏମିତିଆ ଆମର ପୋଜିସନ୍ ଭଲ ନାହିଁ, କେତେ ଭଲ ହେଇପାରିବ ଆମେ ଚେଷ୍ଟା କରିବୁ।
ନାଇଁ, ଆପଣ ସାର୍ଙ୍କ ସହିତ ଆଲୋଚନା କ'ଣ ହେଲା?
ବର୍ତ୍ତମାନ ମାନଭଞ୍ଜନ ହେଲା କି? ଆଲୋଚନା କଣ ହେଲା? ବର୍ତ୍ତମାନ ମାନଭଞ୍ଜନ।
ସାର୍ଙ୍କ ସହିତ ଆଲୋଚନା କ'ଣ ହେଲା? ଆପଣ ଯୋଉ ଯୋଉ କ୍ଲଜ ସବୁ ଉଠେଇଥିଲେ, ଯୋଉ ଯୋଉ କାରଣ ସବୁ ଦର୍ଶାଉଥିଲେ, ସେ ବିଷୟରେ ଆଲୋଚନା ହେଲା କି? ଆପଣଙ୍କ ସନ୍ତୋଷ ଲାଭ କଲେ କି?
ଶୁଣନ୍ତୁ, କଂଗ୍ରେସ ଦଳରେ ଗୋଟେ ଯେଉଁ ପ୍ରୋସେସ୍ ଥାଏ, ପ୍ରାର୍ଥୀ ଯାହାକୁ ଚୟନ କରନ୍ତି ସେ କିଏ ବି ହେଇପାରେ। ସେ ପ୍ରାର୍ଥୀତ୍ୱକୁ ମୁଁ ତ ଚ୍ୟାଲେଞ୍ଜ କରିପାରିବିନି, it is decided by the Congress high command. ମୁଁ ସେତେବେଳେ କହିଥିଲି ମୋର ବ୍ୟକ୍ତିଗତର ଅସନ୍ତୋଷ ଦଳର ନେତା ପ୍ରତି କିମ୍ବା ଦଳ ପ୍ରତି ମୁଁ କେବେ ଜାହିର କରିନଥିଲି।
ଆଚ୍ଛା, ହାଇକମାଣ୍ଡ ନିଷ୍ପତ୍ତି ନିଅନ୍ତି ବୋଲି ଆପଣ ଆଗରୁ ଜାଣିନଥିଲେ କି?
ସେ ମନୋମାଳିନ୍ୟ ଦୂର ହେଲା କି?
ଆପଣ ଆଗରୁ କାହିଁ କହୁଥିଲେ?
ରିବୁ ଭାଇ, ସେ ମନୋମାଳିନ୍ୟ ଦୂର ହେଲା କି?
ଆଗରୁ ବି ମୋର ମନୋମାଳିନ୍ୟ,
ନାଇଁ, ଆଜି ଆଲୋଚନା ପରେ ଆପଣଙ୍କ ଯୋଉ ମନମାଳିନ୍ୟ ଥିଲା ଦୂର ହେଇଛି?
ମୋର କେବେ ମନୋମାଳିନ୍ୟ ନଥିଲା, ମତାନ୍ତର ଥିଲା।
ହଁ, ଯୋଉ ବ୍ୟକ୍ତିଗତ ଅସନ୍ତୋଷ ଆଜି ଦୂର ହେଲା?
ହଁ, ସଭାପତିଙ୍କ ସାଙ୍ଗରେ ଆଲୋଚନା କଲା ପରେ ସଭାପତି ବୁଝେଇ ଦେଲେ, ଆମେ ବି ତ 40 ବର୍ଷ କଂଗ୍ରେସ ପାଇଁ ଦେଇଛୁ, ଆଉ ସିଏ ଆମଠୁ ଆହୁରି ଅଭିଜ୍ଞ, ସେସବୁ ଜିନିଷରେ ମାନେ କିଛି ଅସୁବିଧା ନାହିଁ।
କ'ଣ କହିଲେ ସଭାପତି, କ'ଣ କହିଲେ?
ଏବେ ଯାଇ ପ୍ରଚାର କରିବେ?
ସଭାପତି କହିଲେ ତୁମ ପରା ସିନିୟର ଲୋକ, ଏମିତିଆ ଷ୍ଟେଟମେଣ୍ଟ ଦେବା କଥା ନୁହଁ।
ଆପଣ ବି ଦିଲ୍ଲୀପ ପଣ୍ଡାଙ୍କ ପାଇଁ ପ୍ରଚାର କରିବେ?
ପ୍ରଚାର କରିବେ?
ନିଶ୍ଚୟ କରିବୁ, ଦଳ ପାଇଁ କରିବୁ। ଦିଲ୍ଲୀପ ପଣ୍ଡା କିଏ? କଂଗ୍ରେସ ପ୍ରାର୍ଥୀ। ଯଦି ଆମେ କାଲି କହିଛୁ, କହିବୁ ବୋଲେ ଦଳ ପାଇଁ କହିବୁ ନା। କାଲି ଯଦି ମୋ ପୁଅ ପ୍ରାର୍ଥୀ ହେଇଥାନ୍ତା, କେମିତି ହେଇଥାନ୍ତା?